ସାର୍ଟିଫିକେଟ ଆଳରେ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ନେବା ବନ୍ଦ କର। ଇନକଲାବ ଜିନ୍ଦାବାଦ। ଶିକ୍ଷା କ୍ଷେତ୍ରରେ ସମସ୍ତ ପଦବୀ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଗର୍ଜିଲେ ଛାତ୍ରଗଣ। ଏଆଇଡିଏସ୍ୟୁ ପକ୍ଷରୁ ଉଚ୍ଚ ମାଧ୍ୟମିକ ବା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ଅରିଜିନାଲ ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ ସାର୍ଟିଫିକେଟ୍ର ବର୍ଦ୍ଧିତ ଫିସ୍ ପ୍ରତିବାଦରେ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୌଣସି ଫିସ୍ ଆଦାୟ ନ କରି ଉଚ୍ଚ ମାଧ୍ୟମିକ ବା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା, ସମସ୍ତ ଆଉଟସୋର୍ସିଂ ତୁରନ୍ତ ବନ୍ଦ କରିବା ଆଦି ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସିଦ୍ଧାର୍ଥ ରଥ, ସମ୍ପାଦକ, ଏଆଇଡିଏସ୍ଓ, ଓଡ଼ିଶା ରାଜ୍ୟ ପରିଷଦ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷ ପିଲାଙ୍କର ଯେଉଁ ସାର୍ଟିଫିକେଟ୍ ଥିଲା, ଅରିଜିନାଲ୍ ସାର୍ଟିଫିକେଟ୍, ତାକୁ 60 ଟଙ୍କାରୁ 100 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ଅଗଣତାନ୍ତ୍ରିକ। ସରକାର ଯେତେବେଳେ ସମସ୍ତଙ୍କୁ ନିଃଶୁଳ୍କ ସାର୍ଟିଫିକେଟ୍ ଯୋଗାଇ ଦେବା କଥା, ସମସ୍ତଙ୍କ ପାଇଁ ମୁକ୍ତ ଶିକ୍ଷାର ବ୍ୟବସ୍ଥା କରିବା କଥା, ସେତେବେଳେ ସରକାରଙ୍କର ଏଇଭଳି ଭାବରେ ଫିସ୍ ବୃଦ୍ଧି ଏହା ଶିକ୍ଷାର ଗୋଟେ ବ୍ୟବସାୟୀକରଣ ନମୁନା। ଛାତ୍ରଛାତ୍ରୀମାନଙ୍କୁ ଏହା ଗୋଟେ ଆଘାତ ଆଣିଛି ଏଇଭଳି ଫିସ୍ ବୃଦ୍ଧିର ନିଷ୍ପତ୍ତି। ତେଣୁ ଆମେ ଦାବି କରୁଛୁ, ସରକାର ତୁରନ୍ତ ଏହି ଫିସ୍ ବୃଦ୍ଧିକୁ ପ୍ରତ୍ୟାହାର କରନ୍ତୁ ଏବଂ ନିଃଶୁଳ୍କ ସମସ୍ତଙ୍କୁ ସାର୍ଟିଫିକେଟ୍ ଯୋଗାଇ ଦିଅନ୍ତୁ। ତା ସହିତ ଉଚ୍ଚଶିକ୍ଷା ପରିଷଦରେ ବର୍ତ୍ତମାନ ଯେଉଁ ଆଉଟସୋର୍ସିଂ ଚାଲିଛି, ସେ ଆଉଟସୋର୍ସିଂକୁ ବନ୍ଦ କରାଯାଉ, ସମସ୍ତ ପରମାନେଣ୍ଟ ପୋଷ୍ଟ ସେଠି କ୍ରିଏଟ୍ କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ତ ପରୀକ୍ଷା ପରିଚାଳନା ସମସ୍ତ କ୍ଷେତ୍ରରେ ତା'ର ବ୍ୟବସ୍ଥାକୁ ସୁନ୍ଦର ଭାବରେ କରାଯାଉ। ଯଦି ଏହି ଦାବିକୁ ସରକାର ନ ମାନନ୍ତି, ତାହେଲେ ଏଆଇଡିଏସ୍ଓ ପକ୍ଷରୁ ଆଗାମୀ ଦିନରେ ଦୃଢ଼ ଛାତ୍ର ଆନ୍ଦୋଳନ ହେବ ବୋଲି ଆମେ ଆଜି ଏହି ବିକ୍ଷୋଭ ସ୍ଥଳରୁ ସରକାରଙ୍କୁ ଚେତାବନୀ ଦେଉଛୁ। ବର୍ତ୍ତମାନ ସରକାର ନିଜେ ହିଁ ଶିକ୍ଷାର ବେପାରୀ ସାଜିଛନ୍ତି। କାରଣ ସରକାରଙ୍କ ଉପରେ ଯେଉଁ ଦାୟିତ୍ୱ, ଶିକ୍ଷାର ଦାୟିତ୍ୱ ତାଙ୍କ ମୁଣ୍ଡରୁ ଖସେଇକି ବର୍ତ୍ତମାନ ଶିକ୍ଷାର ଘରୋଇକରଣ କରିବାର ପ୍ରକ୍ରିୟା ନେଇଛନ୍ତି। ଆପଣଙ୍କୁ ଯେଉଁ କଥା ଆମେ କହୁଥିଲୁ, ଯେଉଁ ଆଉଟସୋର୍ସିଂ, ଏ ଆଉଟସୋର୍ସିଂ ବି ହେଉଛି ସରକାରଙ୍କର ସେଇ ନିଷ୍ପତ୍ତିର ଗୋଟେ ଅଙ୍ଗ। ଏବଂ ଆପଣ ଜାଣିଥିବେ, ଏବେ କେନ୍ଦ୍ର ସରକାର ମଧ୍ୟ ଜାତୀୟ ଶିକ୍ଷାନୀତି 2020କୁ ଭାରତବର୍ଷରେ ଲାଗୁ କରିଛନ୍ତି ଏବଂ ଏହି ଜାତୀୟ ଶିକ୍ଷାନୀତି 2020 ଯାହାକି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ପାଇଁ ଉଦ୍ଦିଷ୍ଟ। ତେଣୁ ସରକାର ବର୍ତ୍ତମାନ ଶିକ୍ଷା ପାଇଁ ଖାଲି ପ୍ରଚାର କରୁଛନ୍ତି, ବିଭିନ୍ନ ମିଡ଼ିଆରେ ପ୍ରଚାର କରୁଛନ୍ତି, କିନ୍ତୁ ସରକାର ଶିକ୍ଷା ପାଇଁ କେବେ ଚିନ୍ତିତ ନୁହନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଯେଉଁ ସୁଯୋଗ, ତାକୁ କିଭଳି ଆହୁରି ସଂକୁଚିତ କରାଯିବ, ତାର ବନ୍ଦୋବସ୍ତ ସରକାର କରୁଛନ୍ତି। ଆପଣ ଜାଣିଥିବେ ଯେ 14,000ରୁ ଉର୍ଦ୍ଧ୍ୱ ସ୍କୁଲ ବର୍ତ୍ତମାନ ଓଡ଼ିଶା ସରକାର ଆମ ରାଜ୍ୟରେ ବନ୍ଦ କରିଛନ୍ତି। ଏବେ ଆଗାମୀ ଦିନରେ କଲେଜ ମଧ୍ୟ ବନ୍ଦ କରିବେ। ଏଇଭଳି ପ୍ରକ୍ରିୟା ନେଉଥିବା ସରକାର ଏ ଛାତ୍ରଛାତ୍ରୀମାନଙ୍କ ପାଇଁ କେବେ ବି ଚିନ୍ତିତ ନୁହଁ। ତେଣୁ ସେଥିପାଇଁ ଏ ସାର୍ଟିଫିକେଟ୍ ବୃଦ୍ଧି ମଧ୍ୟ ତାର ଗୋଟେ ଅଙ୍ଗ, ସରକାରଙ୍କର ଶିକ୍ଷା ବିରୋଧୀ ଅଙ୍ଗ। ତେଣୁ ଆମେ ଆକୁ ଦୃଢ଼ ବିରୋଧ କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।